ନେଇକି ଗେଞ୍ଜିବେ, କହିବେ ଆମ ଚାଉଳ ଫଟେଇ ଦବ। ତାହେଲେ ଆଜି ସଂସ୍କୃତିର ମଣିଷ ବାପାକୁ ମୁଣ୍ଡିଆ ମାରିବେନି, କିନ୍ତୁ ଶ୍ୱଶୁର ଆସିଲେ ଦୁଆରକୁ ପଛା ମାରିକି ମୁଣ୍ଡିଆ ମାରିବେ। କାହିଁକିନା ସିଏ କୋଉଠି ଦେବତା, ତାଠୁ ବଡ଼ ଦେବତା ସଂସାରରେ କେହି ନାହିଁ। କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ। କହିବାର ଉଦ୍ଦେଶ୍ୟ, ସେଦିନ ଯେତେବେଳେ ରାଜା ଜାଣିଲେ ଆସି ପହଞ୍ଚିଛନ୍ତି, ପାଦ ତଳେ ବସିଛନ୍ତି, ପାଦ ଦିଟାକୁ ପୋଛିଦେଲେ, କହିଲେ ହେ ବିପ୍ର ପ୍ରଣାମ, ନମସ୍କାର କରିଦେଲେ। ଆଚ୍ଛା, ପାଦ ତଳେ ନମସ୍କାର କଲା ବେଳେ ରାଜା ବିଚାର କଲେ କେତେ ପାଦ ଧୋଇଛି, ହେଲେ ଏଟା ସୁନ୍ଦରିଆ ପାଦ ଦିଟା କାର ନାହିଁ, କାହିଁ ମନ ଭ୍ରମର ଇଚ୍ଛା ହଉଛି ବାର ବାର ଆ ପାଦ ତଳେ ନମସ୍କାର କରିବାକୁ। କାହିଁକି ନା ଚୁମ୍ବନ ଦେବାକୁ ଇଚ୍ଛା ହଉଛି, ଯଦି ବାର ବାର ଚୁମ୍ବନ ନ ଦେବି କାହିଁ ମନ ଭ୍ରମର ସନ୍ତୁଷ୍ଟ ହବନି। ଦେଖନ୍ତୁ, ପାଦ ତଳେ ବସି ନମସ୍କାର କରିଦେଲେ, ବିପ୍ର ପ୍ରଣାମ। ଟିକି ବ୍ରାହ୍ମଣ ନମସ୍କାର କରିଦେଲେ। ଆଚ୍ଛା, ବ୍ରାହ୍ମଣ ତ ପାଦ ଧୋଳି ନେଇ ମୁଣ୍ଡରେ ସିଞ୍ଚିଥାନ୍ତେ, କିନ୍ତୁ ସିଞ୍ଚିଲେନି। କାହିଁକିନା ସବୁ ନମସ୍କାରର କଲ୍ୟାଣ ମା ସମାନ ନୁହଁ। ଯେତିକି ମା ବସିଛ ତମେ ସବୁ ପାଲା ଦେଖୁଛ, ଆଗକୁ ଆସୁଛି ସାବିତ୍ରୀ। ସାବିତ୍ରୀ ଦିନ ଯଦି ସ୍ତ୍ରୀ ସ୍ୱାମୀକି ନମସ୍କାର ହୁଏ, ସ୍ୱାମୀ ସବୁ କି କଲ୍ୟାଣ କରନ୍ତି? ତମେ ତ ସବୁ ବର୍ଷ ନମସ୍କାର ହେଉଥିବ, ତମ ସ୍ୱାମୀ ତମକୁ କ'ଣ କଲ୍ୟାଣ କରନ୍ତି? କ'ଣ ତ ଗୋଟେ କହୁଥିବେ, ହାତ କାଚ ବଜ୍ର ହେଇଥାଉ, ପୁତ୍ରବତୀ ଭବେତ, ଅହସୁ ଲକ୍ଷଣୀ ହେଇଥା। ଏଇଆ ଆମେ ଭାଇ ଯଦି ଆମ ସ୍ତ୍ରୀ ନମସ୍କାର କରିବ ଆମେ କ'ଣ କହିବା?